Hi friends, welcome to my YouTube channel Keep Points with ଆମକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟିଂ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯାହା ସବୁ ମୁଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଜିର ଭିଡ଼ିଓଟି ମୁଁ ବନେଇଛି, ଆମର ଓଡ଼ିଶା ସରକାରଙ୍କ ତରଫରୁ ନୋଟିଫିକେସନ୍ ଆସିଯାଇଛି ଜୁନିୟର ଟିଚର ପାଇଁ 20,000ରୁ ସମଥିଙ୍ଗ ଆପଣଙ୍କର ପୋଷ୍ଟ ଆସିଅଛି, ଯେଉଁଟାର କ'ଣ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ରହିଛି ଏବଂ ଏକ୍ଜାମ୍ କେମିତି ହେବ, ସମ୍ପୂର୍ଣ୍ଣ ମୁଁ ଭିଡ଼ିଓ କହିଛି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ, ଜମା ବି ସ୍କିପ୍ କରିବେନି। ସମ୍ପୂର୍ଣ୍ଣ ଫୁଲ୍ ଟୁ ଫୁଲ୍ ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓଡ଼ିଶା ଗେଜେଟ୍ ତରଫରୁ ଆମର ଓଡ଼ିଶା ସରକାରଙ୍କ ତରଫରୁ ଆପଣ ଯେଉଁ ନୋଟିଫିକେସନ୍ ଆସିଯାଇଛି ଜୁନିୟର ଟିଚର ପାଇଁ ସିମେଟିକ୍। ଦେଖନ୍ତୁ, guidelines for engagement of junior teacher schematic। ଦେଖନ୍ତୁ, ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍ ଆପ୍ଲିକେସନ୍ କ'ଣ ରହିବ। ଆପଣଙ୍କର ସମ୍ପୂର୍ଣ୍ଣ ଏଟା କମ୍ପ୍ୟୁଟର ବେସ୍ରେ ଟେଷ୍ଟ ହେବ। ଜୁନିୟର ଟିଚର ପାଇଁ ଆପଣ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ ଏବଂ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କଲା ପରେ ଆପଣ ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେବେ। ଏଲିଜିବିଲିଟି କ'ଣ ରହିଛି ଆପଣଙ୍କ ଦେଖନ୍ତୁ, candidate securing percentage of mark in their academic qualification as per the eligibility mention below। ଆପଣ ତଳକୁ ବର୍ତ୍ତମାନ ଆପଣଙ୍କୁ ମୁଁ କହିବି ଡିଟେଲ୍ସରେ ସମ୍ପୂର୍ଣ୍ଣ, ଆପଣ ଦେଖନ୍ତୁ। ତାପରେ ଦେଖନ୍ତୁ, category 1 for class 1 to V, ମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯେଉଁ କ୍ଲାସ୍ ରହିଲା, ପଞ୍ଚମ ରହିଲା, ସେଇଥିରେ ଆପଣଙ୍କର କ୍ୱାଲିଫି କ'ଣ ରହିବା ଦରକାର ଏଲିଜିବିଲିଟି ନା +2 ଏବେ 50% ଏବଂ 2 year diploma in elementary education। ଆପଣଙ୍କର +2 ପାସ୍ କରିଥିବା ଦରକାର ଏବଂ ଆପଣ 50% ମାର୍କ ଥିବା ଦରକାର ଏବଂ ଆପଣ 2 ବର୍ଷର ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ କରିଥିବା ଦରକାର। ନଚେତ୍ +2 50% ମାର୍କ ୱିଥ୍ 4 ବର୍ଷର ଆପଣ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା BLEDରେ ଆପଣ ଯଦି କରିଥିବେ, ତାହେଲେ ଆପଣ ଏଥିରେ ଯୋଗ୍ୟ ବିବେଚିତ ହେବେ। ନଚେତ୍ ଆପଣ +2 50%, 2 year in diploma in education department ଏଜୁକେସନ୍ରେ ଆପଣ ଡିପ୍ଲୋମା କରିଥିବେ, ଆପଣ ଏଲିଜିବିଲିଟି ହେବେ। ଏବଂ graduation and 2 year diploma in elementary education, ଆପଣ ଗ୍ରାଜୁଏସନ୍ କରିଥିବେ, 2 year diploma in elementary education କରିଥିବେ, ତାହେଲେ ଆପଣ ଏଲିଜିବିଲିଟି ହେବେ ଏଥିପାଇଁ। ଏବଂ ଆପଣ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟରେ ଆପଣ ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ଓଡ଼ିଆ ବା MIL ଆପଣ ଅପ୍ ଟୁ 10 କ୍ଲାସ୍ ପର୍ଯ୍ୟନ୍ତ ଆପଣ ଲାଙ୍ଗୁଏଜ୍ ନେଇ ପଢ଼ିଥିବା ଦରକାର ବା ମେଟ୍ରିକ୍ ଯାଏଁ ଆପଣଙ୍କର ଓଡ଼ିଆ ସବଜେକ୍ଟ ରହିଥିବା ଦରକାର, ତାହେଲେ ଆପଣ ଏଥିରେ ଏଲିଜିବିଲିଟି ହେବେ ଆପ୍ଲାଏ କରିବା ପାଇଁ। ଏଇଟା ଥିଲା ଆପଣଙ୍କର କ୍ୟାଟେଗୋରୀ 1 ପାଇଁ। ବର୍ତ୍ତମାନ ଚାଲନ୍ତୁ ଦେଖିବା କ୍ୟାଟେଗୋରୀ 2ରେ କ'ଣ ଅଛି। ଦେଖନ୍ତୁ, କ୍ୟାଟେଗୋରୀ 2ରେ ଆପଣଙ୍କର ରହିଲା VI to V3I, ମାନେ ଆପଣଙ୍କର ପଞ୍ଚମ ଷଷ୍ଠରୁ ଆପଣଙ୍କର ଅଷ୍ଟମ। ଆପଣଙ୍କ ଦେଖନ୍ତୁ, graduation and 2 year diploma in elementary education ବା ଆପଣ ଗ୍ରାଜୁଏସନ୍ କରିଥିବେ, 2 ବର୍ଷ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଥିବେ, ଯଦି ନଥିବା ଆଟଲିଷ୍ଟ 50% ମାର୍କ ରଖିଥିବେ ଗ୍ରାଜୁଏସନ୍ରେ ଏବଂ ଆପଣ BEd କରିଥିବେ, ତାହେଲେ ଆପଣ ଯୋଗ୍ୟ ବିବେଚିତ ହେବେ। ନଚେତ୍ graduation at least 55% mark ରଖିଥିବେ ଏବଂ 1 year in bachelor of D education BEd କରିଥିବେ ଆପଣଙ୍କର NCET ଯେଉଁ ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ରେ। ତ ଯଦି ସେଥିରେ ଯଦି ଆପଣ ନଥିବ, ତାହେଲେ ଆଉ ଦେଖନ୍ତୁ, higher secondary education +2 କରିଥିବେ 50% ମାର୍କରେ ଏବଂ 4 ବର୍ଷର ଆପଣଙ୍କର BEDରେ ଆପଣ ଯଦି କୋର୍ସ କରିଥିବେ, ତାହେଲେ ଆପଣ ଯୋଗ୍ୟ ବିବେଚିତ ହେବେ। ସେଇଭଳି ଦେଖନ୍ତୁ, ତାପରେ ପାସ୍ କରିଥିବେ ଆପଣ OTETରେ ଆପଣ ପାସ୍ 2ରେ ପାସ୍ କରିଥିବା ଦରକାର ଏବଂ ଆପଣଙ୍କର 10th standard class ଯାଏ ଆପଣଙ୍କର ଓଡ଼ିଆ ସବଜେକ୍ଟ ବା MIL subject ରଖିଥିବା ଦରକାର। ଫାଷ୍ଟ ଲାଙ୍ଗୁଏଜ୍ ଆପଣ ଓଡ଼ିଆ ରଖିଥିବା ଦରକାର, ତାହେଲେ ଆପଣ ଯୋଗ୍ୟ ବିବେଚିତ ହେବେ ଜୁନିୟର ଟିଚର ପାଇଁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଜ୍ ଲିମିଟ୍। ଆପଣଙ୍କର ଏଜ୍ ଲିମିଟ୍ ରହିଛି 18ରୁ 38 ବର୍ଷ। 18ରୁ 38 ବର୍ଷ ଏଜ୍ ଲିମିଟ୍ ରଖାଯାଇଛି। ସେଥିରେ ଆପଣ SC, ST, OBC, SEBC ମାନଙ୍କ ପାଇଁ ରିଲାକ୍ସେସନ୍ ବ୍ୟବସ୍ଥା ଅଛି 5 ବର୍ଷ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବ୍ୟବସ୍ଥା ଅଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଅର। ସିଲେକ୍ସନ୍ ପ୍ରୋସିଜିଅର ଅଛି ଆପଣଙ୍କର ମାଷ୍ଟର ଲିଷ୍ଟ ଗୋଟେ ପ୍ରସ୍ତୁତ କରାଯିବ ଓସେପା ତରଫରୁ, କାରଣ ପୂର୍ବରୁ ଯେଉଁ ଓପେପା ୱେବସାଇଟ୍ ଥିଲା, ସେଟା ବର୍ତ୍ତମାନ ଓସେପା ହେଇଯାଇଛି। ସେଇ ଓସେପା ୱେବସାଇଟ୍ରେ ଆପଣ ଯାଇ ଫର୍ମ ଫିଲ୍ଅପ୍ କରିବେ, ସେଇଥିରେ ଆପଣ ତାରି ଥ୍ରୁରେ କଣ୍ଡକ୍ଟ କରାଯିବ ଏ ଯେଉଁ ଏକ୍ଜାମ୍ଟି। ପ୍ରଥମେ ଆପଣଙ୍କର ଅନଲାଇନ୍ ବେସ୍ରେ ଆପଣ କମ୍ପ୍ୟୁଟର ଏକ୍ଜାମ୍ ଦେବେ।
ଅନଲାଇନ୍ ବେସ୍ରେ ଆପଣ ଏକ୍ଜାମ୍ ଦେଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ବା କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ତାପରେ ଆପଣ ନେକ୍ସଟ ପ୍ରୋସିଡ଼ିଓରକୁ ଯିବେ। ନେକ୍ସଟ ପ୍ରୋସିଡ଼ିଓର ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡକାଯିବ। ତାପରେ ଆପଣଙ୍କର କ୍ୱାଲିଫିକେସନ୍, ଟ୍ରେନିଂ ଯେଉଁ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ସବୁ ଦେଖିବେ। ଡକୁମେଣ୍ଟସ୍ ସବୁ ସବମିଟ୍ କଲା ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଆପ୍ରୁଭାଲ୍ କରାଯିବ। କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି, ସେହି ଅନୁସାରେ ଆପଣଙ୍କୁ ଆଲର୍ଟ କରାଯିବ ଏବଂ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ, ଯେଉଁଟା ଆପ୍ରୁଭାଲ୍ କରାଯିବ। ଆପଣ ସେଇଦିନଠୁ ଆପଣ ଯୋଗ୍ୟ ବିବେଚିତ ହେବେ, ଆପଣଙ୍କୁ ପୋଷ୍ଟଟି ଆଲର୍ଟ କରାଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା ନେକ୍ସଟ ହେଉଛି ଆପଣଙ୍କର କ'ଣ ପବ୍ଲିକେସନ୍ ଅଫ୍। ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଯଦି ଆପଣ ସେଥିରେ ସିଲେକ୍ଟ ହେଇଥିବେ, ତାହେଲେ ଆପଣଙ୍କୁ କାଉନସିଲିଂ ପାଇଁ ଡକାଯିବ। କାଉନସିଲିଂ ସରିଲା ପରେ ଆପଣଙ୍କୁ ଏନଗେଜମେଣ୍ଟ ଲେଟର ଦିଆଯିବ। ଏଇଟା ସମ୍ପୂର୍ଣ୍ଣ ଯାହା ଜଣାପଡ଼ୁଛି, ଆପଣଙ୍କର ଅକ୍ଟୋବରରୁ ନଭେମ୍ବର ଭିତରେ ଆପଣଙ୍କ ଫାଇନାଲ୍ ହେଇଯିବ। ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଆପଣ ଜବ୍ରେ ଜଏନ୍ କରିବେ, ଚାକିରିରେ ଜଏନ୍ କରିବେ। ଜୁନିୟର ଟିଚର ଭାବରେ ଆପଣ ସେଇଦିନଠାରୁ ବିବେଚିତ ହେଇଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କେମିତି ଲାଗିଲା? ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ।